ବନ୍ଧୁଗଣ, ପୁରାତନ କାଳରେ ଆଜିକାଲି ମିଳୁଥିବା ଏଲୋପାଥିକ ଔଷଧର ବ୍ୟବହାର ନଥିଲା। ଲୋକମାନେ ନିଜ ରୋଗର ଘରୋଇ ଉପଚାର କରୁଥିଲେ। ଘରୋଇ ଉପଚାର କରିବା ଦ୍ୱାରା ଶରୀର ସୁସ୍ଥ ରହୁଥିଲା ଏବଂ ଏହାଦ୍ୱାରା ଆମ ଶରୀରରେ କୌଣସି ପ୍ରକାର କ୍ଷତି ମଧ୍ୟ ହେଉନଥିଲା। ଏଥିପାଇଁ ମୁଁ ଆଜି ଆପଣଙ୍କୁ ଆଇ ମାଆର 10 ଗୋଟି ଆୟୁର୍ବେଦୀୟ ଉପଚାର କହିବି, ଯାହାଦ୍ୱାରା ଆପଣ ଆପଣଙ୍କ ରୋଗର ଉପଚାର ଘରେ ବସି କରିପାରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ, ଅତ୍ୟଧିକ ମୁଣ୍ଡବିନ୍ଧାରୁ ରକ୍ଷା ପାଇବା ପାଇଁ ସେଉର ଉପର ଚୋପାକୁ ଛଡ଼ାଇ ତାକୁ ଭଲ ଭାବରେ କାଟି ଦିଅନ୍ତୁ। ଏବେ ସେଥିରେ ଅଳ୍ପ ଲୁଣ ମିଶାଇ ସକାଳୁ ଖାଲି ପେଟରେ ଖାଆନ୍ତୁ। ଦ୍ୱିତୀୟରେ, ଲହୁଣୀରେ କେଶର ମିଶାଇ ଓଠରେ ପ୍ରତିଦିନ ଲଗାଇବା ଦ୍ୱାରା କଳା ଓଠ ଗୋଲାପୀ ରଙ୍ଗର ହୋଇଯାଏ। ତୃତୀୟରେ, ମୁଖ ଦୁର୍ଗନ୍ଧ ଦୂର କରିବା ପାଇଁ ଡାଲଚିନିର ଗୋଟେ ଖଣ୍ଡ ପାଟିରେ ରଖନ୍ତୁ। ଏହାଦ୍ୱାରା ତୁରନ୍ତ ମୁଖ ଦୁର୍ଗନ୍ଧ ଦୂର ହୋଇଯିବ। ଚତୁର୍ଥରେ, କେଶକୁ କଳା କରିବା ପାଇଁ ଚାହୁଁଥିଲେ ଗାଧୋଇବା ପୂର୍ବରୁ କିଛି ଦିନ ପର୍ଯ୍ୟନ୍ତ କେଶରେ ପିଆଜର ପେଷ୍ଟ ନିଶ୍ଚୟ ଲଗାନ୍ତୁ। ପଞ୍ଚମରେ, ଯଦି ଆପଣଙ୍କର ଅଧିକ ମାତ୍ରାରେ କେଶ ଝଡ଼ୁଥାଏ, ତାହେଲେ ଚାହାପତି ମିଶ୍ରିତ ଫୁଟା ପାଣିକୁ ଥଣ୍ଡା କରି ସେଥିରେ ମୁଣ୍ଡ ଧୁଅନ୍ତୁ। ଏହାଦ୍ୱାରା କେଶ ଝଡ଼ିବା କମିଯିବ। ଷଷ୍ଠରେ, ଯଦି ଆପଣଙ୍କ ଗଳା ବସିଯାଇଛି, ତାହେଲେ ସକାଳୁ ସକାଳୁ ପାନମୋହରି ଚୋବାଇବା ଦ୍ୱାରା ଗଳା ଖୋଲିଯାଏ। ସପ୍ତମରେ, ଯଦି ଆପଣଙ୍କୁ ସକାଳୁ ଉଠିବା ମାତ୍ରେ ଅଧିକରୁ ଅଧିକ ଛିଙ୍କ ହେଉଥାଏ, ତାହେଲେ ସବୁଜ ତାଜା ଧଣିଆକୁ ହାତରେ ଦଳି ଶୁଙ୍ଘିବା ଦ୍ୱାରା ଛିଙ୍କ ବନ୍ଦ ହୋଇଯାଏ। ଅଷ୍ଟମରେ, ପିଆଜ ଏବଂ ଲେମ୍ବୁର ରସକୁ ଏକତ୍ର ମିଶାଇ ପିଇବା ଦ୍ୱାରା ତୁରନ୍ତ ବାନ୍ତି ବନ୍ଦ ହୋଇଯାଏ। ନବମରେ, ଦହିରେ ଗୋଟେ ଚୁଟକି ସୋଡ଼ା ମିଶାଇ ପିଇବା ଦ୍ୱାରା ପରିସ୍ରାରେ ଯନ୍ତ୍ରଣା ହେବା ବନ୍ଦ ହୋଇଯାଏ। ଦଶମ ଓ ଶେଷରେ, ଶରୀରରେ କୌଣସି ଗଭୀର ଆଘାତ ଲାଗି ସେହି ଜାଗାରେ ବଦରକ୍ତ ଜମି ଯାଇଥିଲେ ସେହି ସ୍ଥାନରେ ତୁରନ୍ତ ବରଫ ଲଗାଇ ମାଲିସ କରିବା ଦ୍ୱାରା ବହୁତ ଆରାମ ମିଳିଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଆଇ ମାଆର 10 ଗୋଟି ଆୟୁର୍ବେଦୀୟ ଉପଚାର। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।